ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି Odisha largest learning point Papu sir BSc Odisha। ଠିକ୍ ଅଛି ପିଲେ, ଦେଖନ୍ତୁ ଆଜିର କ୍ଲାସ୍ଟି ଅଛି କ'ଣ ନା ପ୍ରତିଲୋମୀ ଚଳନ। ପ୍ରଥମେ ଦେଖିବା ଚଳନ। ଓକେ, ଏଇ ଚଳନକୁ ସାଧାରଣତଃ ତିନି ଭାଗ କରୁଛେ, ଗୋଟେ ସଳଖ ଚଳନ, ଦେନ୍ ଅନ୍ୟଟି ଅଛି ପ୍ରତିଲୋମୀ ଚଳନ, ଦେନ୍ ଆପଣଙ୍କର ଅଛି ଯୌଥ ଚଳନ। ଠିକ୍ ଅଛି, ମୁଁ ପୂର୍ବରୁ ଅନେକ ଗୁଡ଼ିଏ କ୍ଲାସ୍ ମଧ୍ୟ ନେଇସାରିଛି ଚଳନ ଉପରେ। ଆପଣ ଯଦି ମୋର ପୂର୍ବ କ୍ଲାସ୍ ଦେଖିନାହାନ୍ତି, ମୋ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଲିଙ୍କ୍କୁ ଚାଲନ୍ତୁ ଭିଜିଟ୍ କରନ୍ତୁ, ତ ନିଶ୍ଚିତ ଭାବେ ଏସବୁ ବିଷୟରେ ଆପଣ ନିଶ୍ଚିତ ସମ୍ୟକ କିଛି ଜ୍ଞାନ ମଧ୍ୟ ପାଇପାରିବେ। ତ ଏଇ ଯେଉଁ ପ୍ରତିଲୋମୀ ଚଳନ କ'ଣ, ଆକ୍ଚୁଆଲି ପ୍ରଥମେ ଦେଖିବା what is the mean of ପ୍ରତିଲୋମୀ ଚଳନ ବା ଇନଭର୍ସ ଭେରିଏସନ୍। ଓକେ, ତ ଏମିତି ଅନେକ ଘଟଣା ଘଟିଛି ଯେତେବେଳେ ଗୋଟିଏ ଜିନିଷଟି ଆପଣଙ୍କୁ ବଢ଼ୁଛି ଆଉ ଗୋଟେ କମୁଛି, ଯେତେବେଳେ ଗୋଟିଏ ବୃଦ୍ଧି ପାଉଛି ଆଉ ଗୋଟେ କ'ଣ ହେଉଛି ନା ହ୍ରାସ ପାଉଛି। ତ ବେଳେବେଳେ କେତେବେଳେ ହ୍ରାସ ପାଉଥିବା ବେଳେ ଆଉ କେତେକ ମଧ୍ୟ ବୃଦ୍ଧି ପାଉଛି। ଏଭଳି କେସ୍ରେ କ'ଣ ହୁଏ ନା ଆପଣଙ୍କ ପ୍ରତିଲୋମୀ ଚଳନ ହୁଏ। ମନେକର ଗୋଟେ ନେବି, ମନେକର ଗୋଟେ କାମ, ନିର୍ଦ୍ଦିଷ୍ଟ କୌଣସି ଗୋଟେ କାମକୁ ଯଦି 5 ଜଣ ଲୋକ 6 ଦିନ ଲାଗୁଛି, କେତେ ଲାଗୁଛି? 6 ଦିନ ଲାଗୁଛି। ଯେତେବେଳେ ଏଠି 8 ଜଣ ଲୋକ ହେଇଯିବେ, ସେଇ କାମଟା କେତେ ଦିନ ଲାଗିବ? କମିଯିବ ନା, ଦିନଟି କ'ଣ 3 ଦିନ ହେଇଯିବ, ଯେକୌଣସି ଦିନଠୁ କମିଯିବ। ଅତଏବ ଦେଖ, ଯେତେବେଳେ ଲୋକ ସଂଖ୍ୟାଟି ବଢ଼ିଯାଉଛି, 5 ଜଣ ଲୋକ ଯଦି 8 ଜଣ ହେଉଛି, ସେତେବେଳେ 6 ଦିନଟା ନିର୍ଦ୍ଦିଷ୍ଟ କୌଣସି 3 ଦିନ ବା ଯେକୌଣସି ଦିନ ଗୋଟେ ରହୁଛେ, ଦିନ କମିଯାଉଛି। ଦେଖ, ଗୋଟିଏ ଯେତେବେଳେ ହେଉଛି କ'ଣ ନା ଇନକ୍ରିଜମେଣ୍ଟ ହେଉଛି, ଗୋଟିଏ ଯେତେବେଳେ ବଢ଼ୁଛି ଅନ୍ୟଟି ହ୍ରାସ ପାଉଛି, ଯେତେବେଳେ ଗୋଟିଏ ହ୍ରାସ ପାଉଛି ଅନ୍ୟଟି କ'ଣ ହେଉଛି ନା ବଢ଼ୁଛି ବା ଇନକ୍ରିଜ୍ ହେଉଛି। ଏଭଳି କେସ୍ରେ କ'ଣ କହିବା? X is inverse proportional y, ବା ଆମେ ଲେଖିବା x 1 by y, ଯେତେବେଳେ k ହେଉଛି ତା ସ୍ଥିରାଙ୍କ, ଅର୍ଥାৎ x y is equal to k, k ହେଉଛି ସ୍ଥିରାଙ୍କ, ଅର୍ଥାৎ କ'ଣ ହେବ ନା x1 y1 is equal to x2 y2। ଠିକ୍ ଅଛି, ଏହାକୁ ନେଇ ମୁଁ ଆଜିର କ୍ଲାସ୍ ରହିବ, ଯାହାକି ରହିବ ପାର୍ଟ 2, ଯାହାକି ରହିବ ନମ୍ବର 4, 5, 6 and 7, 4, 5, 6 and 7। ଠିକ୍ ଅଛି, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ନମ୍ବର 4, ଯାହାକି ଅଛି ଅନୁଶୀଳନ 9 ବି ଅଷ୍ଟମ ଶ୍ରେଣୀ ପାର୍ଟ 2। ଦେଖନ୍ତୁ 4 ନମ୍ବର କ'ଣ ଅଛି ନା, ଗୋଟିଏ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗମିଟର ସ୍ଥାନ ମିଳେ। କେତେ ମିଳେ ପିଲେ? ନା 4 ବର୍ଗମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଜଣ ଛାତ୍ର ନାମ ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ବର୍ଗମିଟର ସ୍ଥାନ କମିଯିବ? ଠିକ ଅଛି ପିଲେ, ଡେରି କରି ଆରମ୍ଭ କରିଦେବା ଆଜିର କ୍ଲାସ୍। ୟେସ୍, ତ ଦେଖନ୍ତୁ ପିଲେ, ଏଠି କ'ଣ ଲେଖିବା? ପ୍ରଥମେ ଆଗେ ଲେଖିବା ଛାତ୍ର ସଂଖ୍ୟା, ଛାତ୍ର ସଂଖ୍ୟା। ଠିକ ଅଛି, ତାପରେ ହେଉଛି ସ୍ଥାନ, କେଉଁ ହିସାବରେ ନା ବର୍ଗମିଟର ହିସାବରେ, ବର୍ଗମିଟର ହିସାବରେ। ଠିକ ଅଛି, ଦେଖନ୍ତୁ ପିଲେ, ପ୍ରଶ୍ନ କ'ଣ କହୁଛି? ଯଦି ଛାତ୍ରଙ୍କୁ ମୁଁ ଏକ୍ସ ନେବି, ଯଦି ସ୍ଥାନ ବର୍ଗମିଟର ମୁଁ ନେବି ୱାଇ ନେବି ନା, ତ ଦେଖ ସେ କହୁଛି 30 ଜଣ ଛାତ୍ର କେତେ ଲାଗୁଛି ନା 4 ବର୍ଗମିଟର ସ୍ଥାନ ନିଅନ୍ତି। 30 ଜଣ ଛାତ୍ରକୁ ବସିବା ପାଇଁ କେତେ ନା ପ୍ରତ୍ୟେକ 4 ବର୍ଗମିଟର ସ୍ଥାନ ମିଳେ। ଯଦି ସେହି ଶ୍ରେଣୀରେ ଆଉ 15 ଛାତ୍ର ନାମ ଲେଖାନ୍ତି, ଏଠି ନୁହେଁ 15, ଆଉ 15 ମିନ୍ସ ଥିଲେ 30 ହେଲେ 15 ମିନ୍ସ କେତେ ହେଇଗଲେ? 30 ପ୍ଲସ୍ 15 ଆମେ ଲେଖିପାରିବା 45 ଜଣ ଛାତ୍ର। ଠିକ ଅଛି, ତ କେତେ ଜଣ ପିଛା ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ଅଥବା ଦେଇଛି କି ଆମକୁ Y2 ଦେଇଛି କି ଦେଇନି ନା, ତ ଲେଖିବା ଏଠି କ'ଣ ନା ଛାତ୍ର ସଂଖ୍ୟା ଓ ସ୍ଥାନ ମଧ୍ୟରେ ଏଠି କି ଚଳନ ନା ପ୍ରତିଲୋମୀ ଚଳନ। କାହିଁକି କ'ଣ କଲେ ଗୋଟିଏ ବଢିଲେ ଆଉ ଗୋଟେ କ'ଣ କମିଯାଉଛି, ଗୋଟିଏ କମିଲେ ଆଉ ଗୋଟେ ବଢୁଛି ନା। ଦେଖନ୍ତୁ ଏଠି 30 5 45, ଯେତେବେଳେ ଏଇ 30ଟା ଯେତେବେଳେ 45 ହେଉଛି ମିନ୍ସ ଯେତେବେଳେ ଛାତ୍ର ସଂଖ୍ୟା ବଢିଯାଉଛି, ଏଠି ସ୍ଥାନଟା କ'ଣ ହେଇଛି କମିଯିବ ନା, କେତେ କମୁଛି ଲେଖୁଛି ବି। ଓକେ, ତ ଇଏ କମିଲା, ଇଏ ଯେତେବେଳେ କମୁଛି ଇଏ କ'ଣ ହେଉଛି ବଢୁଛି। ଦେଖ 30ରୁ 45 ହେଇଗଲା, ଗୋଟେ ୱାଇଟି କ'ଣ 4ଟା କମିଯିବ ନା। ଓକେ, ତ ଛାତ୍ର ସଂଖ୍ୟା ଓ ସ୍ଥାନ ମଧ୍ୟରେ କି ଚଳନ? ପ୍ରତିଲୋମୀ ଚଳନ। କାହିଁକି ନା ଆପ୍ ଆଣ୍ଡ ଡାଉନ୍ ରହୁଛି, ଗୋଟେ ଆପ୍ ହେଲା ଗୋଟେ ଡାଉନ୍, ଡାଉନ୍ ହେଲା ଗୋଟେ ଆପ୍। ଓକେ, ତ ଏଠି କ'ଣ ହେବ ନା x y is equal to k ଥିଲା ପଢ଼ିକି ଆସିଥିଲେ, ତ ଏଠି କ'ଣ ଲେଖିପାରିବା ନା x1 y1 is equal to x2 y2। ଯେତେବେଳେ କେଟା କ'ଣ ଥିଲା ଆପଣ ସ୍ଥିରାଙ୍କ ଥିଲା। ଓକେ, ତ ଏଠି x1 ଦେଖିବା କେତେ। ଏଠି x1 30 into y1 ଅଛି 4 is equal to ଏଠି x2 କେତେ ଅଛି ନା 45 into y2 ଆପଣଙ୍କୁ ଦେଇ ନାହିଁ। ତ ଲେଖିବା କେତେ ନା 45 y2 30 into 4। ତ ମୁଁ ଏଟା ଏପଟ ନେଇ ଆସିଲି, ଏପଟ ନେଇଯାଇଛି। 45 into y2 is equal to 30 into 4। ତ y2 କେତେ ହେଇଯିବ? 30 into 4 by 45। Okay, ତ କେତେ ଦେଖ, ଏଠି କଟିଲା 5 6 ଯେ 30, ଏଠି କେତେ ହେଲା? 5 9 ଯେ 45। ଦେନ୍ ଆପଣଙ୍କର ହେଲା କେତେ? 3 2 ଯେ 6, 3 3 ଯେ 9, ଅତଏବ 4 3 8 ବାଇ ଆପଣ ରହିଲା 3, 8 ବାଇ 3। ଓକେ, ତ ବର୍ତ୍ତମାନ ଏତିକି ସ୍ଥାନ ଅଛି, କିନ୍ତୁ ସେ ଦଉନି। ସେ କହୁଛି ଯେ ଯଦି 15 ଜଣ ଛାତ୍ର ଅଧିକା ହୁଅନ୍ତି, ତ ଯେତିକି ଥିଲା କେତେ? 4 ବର୍ଗ ମିଟର। ଆମ ଥିଲା କେତେ ସ୍ଥାନ? ସ୍ଥାନ ଥିଲା କେତେ? 4 ବର୍ଗ ମିଟର ନା। ବର୍ତ୍ତମାନ ବାହାରିଛି କେତେ ନା 8/3। ଓ ତ ଲେଖିବା କେତେ କମିଗଲା, ତ ମାଗିଛି କେତେ କମିଗଲା, ଓ ତ 4 ମାଇନସ୍ 8/3। ତ ଏଠି ଏଲସିଏମ୍ କେତେ? 3, ତାକୁ 1 ଅଛି, 4 3 ଯେ 12 ମାଇନସ୍ 8, ଅତଏବ 4/3 ବର୍ଗ ମିଟର। ଏଇ 4 3 ନେ ବର୍ଗ ଲେଖିପାରିବ ବା ତାକୁ ମିଶ୍ର ଭଗ୍ନାଂଶ କଲେ କ'ଣ ହେଇଯିବ? 1 ପୂର୍ଣ୍ଣ ଆପଣଙ୍କୁ 1/3। ଓକେ, 1 ପୂର୍ଣ୍ଣ 1/3 ମିନ୍ସ 3 1 3 କେ 3 1 4, 4/3 ବର୍ଗ ମିଟର। ଯାହାକି ଇଏ ଥିଲା ଆପଣଙ୍କର ତ ନମ୍ବର 4। ଦେଖ, ଲେଖିବା ଏଠି କ'ଣ ନା ଗୋଟେ ଶ୍ରେଣୀ ଗୃହରେ 30 ଜଣ ଛାତ୍ର ବସିଲେ ଜଣ ପିଛା 4 ବର୍ଗ ମିଟର ସ୍ଥାନ ମିଳେ। ଯଦି ସେଇ ଶ୍ରେଣୀରେ ଆଉ 15 ଛାତ୍ର ନାମ ଲେଖାଇବେ ବା ଲେଖାଇଥାନ୍ତି, ତେବେ ଜଣ ପିଛା କେତେ ସ୍ଥାନ କମିଯିବ ନା 1.1/3 ବର୍ଗ ମିଟର ସ୍ଥାନ କମିଯିବ। ଠିକ ଅଛି, ନେକ୍ସଟ କରିବା ନମ୍ବର 5। ନେକ୍ସଟ, ଗୋଟେ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ 15 ଦିନ ନିଅନ୍ତି। କେତେ ଜଣ ନା 6 ଜଣ ଶ୍ରମିକକୁ ଲାଗେ 15 ଦିନ। ତେବେ କାମଟି 5 ଦିନ ଶେଷ କରିବା ପାଇଁ କେତେ ଅଧିକ ଶ୍ରମିକ ଲାଗିବେ? ଠିକ ଅଛି, ଆଗେ ଦେଖିବା କେତେ ଶ୍ରମିକ, ତ ତାପରେ କେତେ ଅଧିକ ଆମେ ଚିନ୍ତା କରିବା। ତ ଦେଖନ୍ତୁ ପିଲେ, ଏଠି ଲେଖିବା କ'ଣ? ଆପଣ ଲେଖିବା ଶ୍ରମିକ ସଂଖ୍ୟା, ଦେନ୍ ଲେଖିବା ଦିନ ସଂଖ୍ୟା। ଠିକ ଅଛି ପିଲେ, ତ ଦିନ ସଂଖ୍ୟାକୁ ନେବା ଆମେ ୱାଇ, ଶ୍ରମିକ ସଂଖ୍ୟା ନେବା ପାଇଁ ଏକ୍ସ। ଅଭି କ'ଣ କହିଛି ଦେଖନ୍ତୁ, ଗୋଟେ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକ ଲାଗୁଛି 15 ଦିନ। ଓକେ, ତେବେ କାମଟି 5 ଦିନରେ ଶେଷ କରିବା ପାଇଁ କେତେ ଜଣ ଶ୍ରମିକ ଲାଗିବ? ଆମେ ଶ୍ରମିକ ବାହାର କରିବା, ତାପରେ କେତେ ଅଧିକ ଶ୍ରମିକ ଆଲୋଚନା କରିବା। ଆଗେ ପ୍ରଥମେ ଶ୍ରମିକଟି ବାହାର କରିବା। ତ ଲେଖିବା କ'ଣ ନା ଶ୍ରମିକ ସଂଖ୍ୟା ଓ ଦିନ ସଂଖ୍ୟା ମଧ୍ୟରେ ପ୍ରତିଲୋମୀ ଚଳନ। କାହିଁକି ଆପଣ କହିଥିଲି, ଜଷ୍ଟ କହି କରି ଆସିଲି। ଦେଖ ଏଠି 6 ଜଣ ଶ୍ରମିକ ସେଇ କାର୍ଯ୍ୟ କରି 15 ଦିନ ଲାଗୁଛି, 5 ଦିନ ଲାଗିବ କେତେବେଳେ ଶ୍ରମିକ ସଂଖ୍ୟା ନିହାତି ଅଧିକ ହେଇଯିବେ। ଦେଖ, ଇଏ ଅଧିକ ହେଲା ପରେ ଇଏ କ'ଣ ହଉଛି? କମି ଯାଉଛି ନା? ଓକେ, ତ ଗୋଟିଏ ଅପ୍ ଡାଉନ୍ ମିନ୍ସ ଗୋଟେ ବଢ଼ିଲା ଆଉ ଗୋଟେ କମି ଯାଉଛି, ଗୋଟେ କମିଲା ଆଉ ଗୋଟେ ବଢ଼ି ଯାଉଛି, ତ ପ୍ରତିଲୋମୀ ଚଳନ। ତ ଲେଖିବା କ'ଣ? ତ ଏଇଠି କ'ଣ ହେଇଯିବ ନା x direct 1 by y ବା x y is equal to k, ବା ଲେଖିବା x1 y1 is equal to x2 and y2। Okay, ଏଠି x1 କେତେ ଅଛି? 6 ଇଣ୍ଟୁ y1 ଅଛି ଆପଣଙ୍କର 15, ଦେନ୍ x2 ଆମକୁ ଦେଇନାହିଁ, y2 ଅଛି 5, ଅତଏବ 5 x2 5 is equal to 15 into 6, ଅତଏବ x2 କେତେ ହେଇଯିବ ନା 15 into 6 by 5, 5 3, ଅତଏବ 6 3 ଯା 18, 18 ଜଣ ଶ୍ରମିକ, 18 ଜଣ ଶ୍ରମିକ। ତମକୁ ବାହାରିଲା କେତେ ନା ଶ୍ରମିକ ବାହାରିଲା 18। କିନ୍ତୁ ସିଏ ଆମକୁ 18 ମାଗୁନାହିଁ ପିଲେ, ଶୁଣନ୍ତୁ ଧ୍ୟାନ ଦେଇକି। ସେ ମାଗୁନି କେତେ ଜଣ ଲାଗିବନି କି କେତେ ଅଧିକ ଶ୍ରମିକ ଲାଗିବ। ତ ମୂଳ ଶ୍ରମିକ ଥିଲେ କେତେ ଜଣ ନା ମୂଳ ଶ୍ରମିକ ସଂଖ୍ୟା ଥିଲା ଆପଣଙ୍କର 6, ମୂଳ ଶ୍ରମିକ ଥିଲା 6 ଜଣ ନା, ବର୍ତ୍ତମାନ ବାହାରିଛି କେତେ? 18। ଅତଏବ ମୋଟ କେତେ ଅଧିକ ଲାଗିଲା ନା ଅଧିକ ଥିଲା କ'ଣ ନା 18 ମାଇନସ୍ 6, ଅତଏବ 12 ଜଣ ଶ୍ରମିକ। ତ ଏଇଠି ଆନ୍ସରଟି କ'ଣ ଆସିବ ନା ଗୋଟେ ସ୍କୁଲ ଘର ରଙ୍ଗ କରିବା ପାଇଁ 6 ଜଣ ଶ୍ରମିକକୁ ଯଦି 15 ଦିନ ନିଅନ୍ତି ବା ଲାଗେ, ତେବେ କାମଟି 5 ଦିନ ଶେଷ କରିବା ପାଇଁ ଆଉ 12 ଜଣ ଅଧିକ ଶ୍ରମିକ ଆବଶ୍ୟକ ହେବେ। ଇଏ ଥିଲା ଆପଣ 5। ଆମେ ନେକ୍ସଟ କରିବା ନମ୍ବର 6। ନେକ୍ସଟ ଅଛି, ଅଂଶୁମାନ ଜନ୍ମଦିନରେ ତାହାର 6 ଜଣ ସାଙ୍ଗ ଆସିଥିଲେ। ତ କେତେ ଜଣ? 6 ଜଣ ସାଙ୍ଗ ଆସିଥିଲେ। ପ୍ରତି ସାଙ୍ଗ ପାଇଁ ଥିଲା କ'ଣ ନା 10ଟି ଲେଖାଏଁ ଚକୋଲେଟ୍ ଥିଲା। କିନ୍ତୁ ତାର ଆଉ 4 ଜଣ ସାଙ୍ଗ ଅଧିକ ଆସି ପହଞ୍ଚିଲେ, ତେବେ ପ୍ରତ୍ୟେକ କେତୋଟି କରି ଚକୋଲେଟ୍ ପାଇବେ? ଠିକ ଅଛି। ତ 6 ଜଣଙ୍କ ପାଇଁ ଥିଲା 10ଟି, ଯେତେ ଆଉ 4 ଜଣ ଏକ୍ସଟ୍ରା ଆସିଲେ, ଏମିତି 10 ଜଣ ହେଇଗଲେ। ଏଇ 10 ଜଣ ଯେତେବେଳେ ଲୋକ ସଂଖ୍ୟା ବା ସାଙ୍ଗ ସଂଖ୍ୟା ହେଉଛନ୍ତି, ଏବେ ଚକୋଲେଟ୍ ପରେ କମିଯିବ ନା? ତ କି ଚଳନ? ପ୍ରତିଲୋମୀ ଚଳନ। ଠିକ ଅଛି, ଚାଲନ୍ତୁ ଯିବା। ତ ଲେଖିବା କ'ଣ? ସାଙ୍ଗ ସଂଖ୍ୟା, ସାଙ୍ଗ ସଂଖ୍ୟା, ତାପରେ ହେଉଛି ଚକୋଲେଟ୍ ସଂଖ୍ୟା, ଚକୋଲେଟ୍ ସଂଖ୍ୟା। ଠିକ ଅଛି। ତ ସାଙ୍ଗ ସଂଖ୍ୟାକୁ ନେବା ଏକ୍ସ, ଚକୋଲେଟ୍ ନେବା ୱାଇ। ତ କ'ଣ କହିଲା ନା ସାଙ୍ଗ, ଅତଏବ 6 ଜଣ ସାଙ୍ଗ ପାଇଁ ଚକୋଲେଟ୍ ଥିଲା କେତେ ନା 10ଟି। ଯେତେବେଳେ 4 ଜଣ ଅଧିକ ହେଉଛନ୍ତି, ମିନ୍ସ ଆନ୍ସର ହେଉଛି 4 ଜଣ ଅଧିକ, ନଟ୍ 4 ଜଣ, 4 ଜଣ ଅଧିକ ମିନ୍ସ ଥିଲା 6 ହେଲେ 4, 10 ସାଙ୍ଗ ପାଇଁ କେତୋଟି ଚକୋଲେଟ୍ ପାଇବେ? ତ ଏଇ ଯେଉଁ ଲେଖିବା ଏଠି କ'ଣ ନା ସାଙ୍ଗ ଓ ଚକୋଲେଟ୍ ମଧ୍ୟରେ କି ଚଳନ ନା ପ୍ରତିଲୋମୀ ଚଳନ। ଠିକ ଅଛି। ତ ସାଙ୍ଗ ଓ ଚକୋଲେଟ୍ ମଧ୍ୟରେ କି ଚଳନ? ପ୍ରତିଲୋମୀ ଚଳନ। ଯେତେ ପ୍ରତିଲୋମୀ ଚଳନ, ଏଠି କ'ଣ ହବ ନା x is inverse proportional 1 by y, ଅର୍ଥାৎ x y is equal to k। ଏଠି k ଟା କ'ଣ ହବ? ସ୍ଥିରାଙ୍କ। ତ ଲେଖିବା କ'ଣ ନା x1 y1 is equal to x2 y2। ଏଠି x1 ଟି କେତେ ଅଛି ନା 6 ଇଣ୍ଟୁ y1 ଅଛି ଆପଣଙ୍କର 10। ଏଠି x2 କେତେ ଅଛି ନା 10 ଇଣ୍ଟୁ ଇଏ ଆପଣଙ୍କର y2। ଅର୍ଥାৎ 10 y2 is equal to 6 into 10, ଅର୍ଥାৎ y ଟି କେତେ ହେଇଯିବ ନା 6 into 10 by 10, ଅର୍ଥାৎ 6। ଠିକ ଅଛି, 6ଟି। ତ ଏନ୍ସରଟି କ'ଣ ହେଲା ଦେଖ, ଯେତେବେଳେ 6 ଜଣ ଥିଲେ ଚକୋଲେଟ୍ 10ଟି ଲେଖା ଥିଲା। ଠିକ ଅଛି। ଯେତେବେଳେ 10 ଜଣ ସାଙ୍ଗ ହେଉଛନ୍ତି, ତେବେ ପ୍ରତ୍ୟେକ କେତେ ଚକୋଲେଟ୍ ପାଇବେ ନା 6ଟି କରି ଚକୋଲେଟ୍ ପାଇବେ। ଠିକ ଅଛି ପିଲେ, ଇଏ ଥିଲା ନମ୍ବର 6। ଏବେ ନେକ୍ସଟ କରିବା ଯାହାକି ନମ୍ବର 7। ତ ଗୋଟିଏ କାର୍ଯ୍ୟର ଅର୍ଦ୍ଧେକକୁ 12 ଜଣ ଶ୍ରମିକ 15 ଦିନ ଶେଷ କରନ୍ତି। ଏଠି କ'ଣ ଦଉଛି କ୍ୱେଶ୍ଚନ୍ ନା 12 ଜଣ ଶ୍ରମିକ 15 ଦିନ ସମୟ ଶେଷ କରନ୍ତି, ମିନ୍ସ କାର୍ଯ୍ୟ ସମାନ ଅର୍ଦ୍ଧେକ କାର୍ଯ୍ୟ। ମତେ ଦେଖନ୍ତୁ, ସେଇ 12 ଜଣ ଶ୍ରମିକ ଅର୍ଦ୍ଧେକ କାର୍ଯ୍ୟକୁ, ଅର୍ଦ୍ଧେକ କାମକୁ ଲାଗୁଛି 12 ଦିନ। ତ ସେଇ 12 ଜଣ ଶ୍ରମିକ 15 ଦିନ ଲାଗିଲା କେତେ? 15 ଦିନ ଲାଗୁଛି। ସେଇ 12 ଜଣ ଶ୍ରମିକକୁ କାର୍ଯ୍ୟଟି ଫୁଲ୍ କରିବା ପାଇଁ କେତେ ଲାଗିବ? 30 ଦିନ ଲାଗିବ ନା? ଅତଏବ ଏଠି ବୁଝିବାକୁ ପଡ଼ିବ ପିଲେ, ଯେ ପ୍ରଥମେ କ'ଣ ଦଉଛି, ଗୋଟେ କାର୍ଯ୍ୟର ଅର୍ଦ୍ଧେକ ମାନେ ଅଧାକୁ ଲାଗୁଛି 15 ଦିନ। ସେଇ 12 ଜଣ ଶ୍ରମିକ ସେଇ ଫୁଲ୍ କାର୍ଯ୍ୟ କରିବା କେତେ ଲାଗିବ? କେତେ? 30 ଦିନ ଲାଗିବ ନା? 30 ଦିନ। ମତେ ଲେଖିବା କ'ଣ ଏଠି ଶ୍ରମିକ ସଂଖ୍ୟା, ଆଉ ଲେଖିବା କ'ଣ ନା ଦିନ ସଂଖ୍ୟା। ଦିନ ସଂଖ୍ୟା, ଦିନ ସଂଖ୍ୟା ୱାଇ ନବା, ଶ୍ରମିକକୁ ଏକ୍ସ ନବା। ସେ କହୁଛି କ'ଣ ନା 12 ଜଣ ଶ୍ରମିକକୁ ଲାଗୁଛି 30 ଦିନ। ଏଠି 15 ଥିଲା, ଅଧା କାର୍ଯ୍ୟ 15 ଦିନ, ଫୁଲ କାର୍ଯ୍ୟ 30 ଦିନ। ଠିକ ସେହିପରି 30 ଜଣ ଶ୍ରମିକକୁ କେତେ ଦିନ ସମୟ ଲାଗିବ? ଠିକ ଅଛି। ତ ଲେଖିବା ଏଠି କ'ଣ ନା ଶ୍ରମିକ ଓ ଦିନ ସଂଖ୍ୟା ମଧ୍ୟରେ, ଦିନ ସଂଖ୍ୟା ମଧ୍ୟରେ କି ଚଳନ ନା ପ୍ରତିଲୋମୀ ଚଳନ, ପ୍ରତିଲୋମୀ ଚଳନ। ତ ସିଏ କ'ଣ କହୁଛି? X inverse proportional y, ଅତଏବ x y equal to k, ଅତଏବ x1 y1 is equal to x2 y2। ଏଠି x1 ଦେଇଛି କେତେ ନା 12 ଇଣ୍ଟୁ y1 କେତେ ଦେଇଛି 30, x2 ଦେଇଛି ଆପଣଙ୍କର 30 ଇଣ୍ଟୁ ଇଏ ଆପଣଙ୍କ y2। ତ y2 into 30 is equal to 12 into 30, ଅତଏବ y2 କେତେ ହେଇଯିବ ନା 12 ଇଣ୍ଟୁ 30 ବାଇ 30 ମିନ୍ସ ଆପଣଙ୍କର 12। ଓକେ, ସେଇ କାର୍ଯ୍ୟକୁ 30 ଶ୍ରମିକ କେତେ ଶେଷ କରିବେ ନା 12 ଦିନରେ ଶେଷ କରିବେ। ଠିକ ଅଛି ପିଲେ, ଇଏ ତ ଥିଲା ଆପଣଙ୍କର ଆଜିର କ୍ଲାସ୍। ମୁଁ ଆଶା କରୁଛି ଏ କ୍ଲାସ୍ଟି ଆପଣଙ୍କ ପାଇଁ ନିଶ୍ଚିତ ଭଲ ଭଲ ହେଇଥିବ ବା ଭଲ ଲାଗିଥିବ, ହୃଦୟଙ୍ଗମ ହେଇଥିବ। ଠିକ ଅଛି, ଯଦି ଆପଣଙ୍କ କ୍ଲାସ୍ଟି ଭଲ ଲାଗିଛି, ଆପଣ ଲାଇକ୍ କରିବା ଭୁଲିବେ ନାହିଁ, ସାଙ୍ଗମାନଙ୍କୁ ସେୟାର ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।